ଆଇଲା ଆଇଲା, ଆଲୋ ବଜାତି ମାଇକିନା, ଆ ଏଠିକି। କୁକୁର ବି ଆସିବନି। 4ଟା ଦିନ ମୁଁ ରହିଲି, ଖାଲି ଏତିକି କରିଲୁ ନାହିଁ। ଘରକୁ ଆସିକି ଦେଖିଲା ବେଳକୁ ଆଉ କିଛି ବାକି ନାହିଁ। ଛି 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 ଲୋ ବୁଢୀ, ଛି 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 ଲୋ ବୁଢୀ, ଛି ଛି ଛି। ବୁଢୀ ଲୋ ବୁଢୀ, ମୁଁ ଆସିଗଲି ଲୋ ବୁଢୀ। ଇଏ ଆମ ମେଞ୍ଚଡ଼ ଟୋକା ଖଣ୍ଡକ ପାଟି ଶୁଭୁଛି ନା କଣ? ଆଉ ଇଏ ଟୋକଳି ଖଣ୍ଡକ ଆଇଲାଣି କି? ଯାଏ ଦେଖେ, ଗାଡି ହର୍ନ ତ ଶୁଭୁଛି, ଏ ଟୋକା ଖଣ୍ଡକ ପାଟି ତ ଶୁଭୁଛି, ସେ ଟୋକଳି ଖଣ୍ଡକ ଆଇଲାଣି କି ନାହିଁ ଯାଇକି ଟିକେ ଦେଖେ।
ଆସୁଛ ନା ହଲୁଛ ବା? ଜଲ୍ଦି ଜଲ୍ଦି ଆସୁନା।
ଆ ରୁହ ବା, ବ୍ୟାଗଟା ଟେକି ହଉନି, ଜଲ୍ଦି ଜଲ୍ଦି ଆସିବେ।
ବୋପା ଘରକୁ ଯାଉଛ ବୁଲିବା ପାଇଁ ନା ତା ଘରକୁ ଲୁଟିବା ପାଇଁ? ହାଁ, ଦିଟା ବ୍ୟାଗର ବ୍ୟାଗ ବ୍ୟାଗ ନେଇକି ଆଇଲାଣି।
ହାଇରେ ପଡା ମୁହାଁ, ଆମ ମେଞ୍ଚଡ଼ ଟୋକା ଖଣ୍ଡକର କଣ ପାଟି ଶୁଭିଲାଣି? ଆଉ ତୋ ମାଇକିନା ଆଇଲାଣି କି?
ହଁ ଲୋ ବୋଉ, ମୁଁ ମୋ ମାଇକିନାକୁ ଯାଇକି ନେଇ ଆଇଲି।
ସତରେ ନା କଣ ବା?
ହଁ ଲୋ ବୋଉ, ସତରେ, ମୁଁ ବା ଯାଇଥିଲି, ଏଇ ଏବେ ଆଉଛି।
କାଇଁ, କୁଆଡେ ଗଲା, କୁଆଡେ ଗଲା ସେ ଜାତି ମାଇକିନା? ମତେ କିଛି ନ କହିକି ଗୋଡକୁ ଟେକିକି ବୁଲି ବୁଲିକି ଚାଲି ଯାଇଥିଲା, କୁଆଡେ ଗଲା? ତାକୁ ଡାକିଲେ ତା ବେକଟାକୁ ଯଦି ମୁଁ ମୋଡି ନ ଦେଇଛି ମତେ କହିବ। ଡାକେ ତାକୁ ଏଠିକି। ଆଇଲା ଆଇଲା, ଆଲୋ ବଜାତି ମାଇକିନା, ଆ ଏଠିକି। ଆସିଗଲୁ ପଡା ମୁଇଁ, ଆସିଗଲୁ ତୁ? ଖାଲି କଣ ଆଇଛି ନା, ତମ ପାଇଁ ସ୍ପେଶାଲ ସ୍ପେଶାଲ ଜିନିଷ ନେଇକି ଆଇଛି ନା ଆଉ। ଆଁ, ସ୍ପେଶାଲ ଜିନିଷ କଣ ଆଣିଛୁ ଆମ ପାଇଁ? ଆଉ ଦେଖିଲେ ସିନା ଜାଣିବ। ମାମା ତମ ପାଇଁ ବଢିଆ ବଢିଆ ଜିନିଷ ପଠେଇଛି। ହଁ କିଲୋ? ଖାଲିଟାରେ କହୁଛି ନା କଣ ବା? ଆଉ ଦିଟା ବ୍ୟାଗରେ ବ୍ୟାଗ ବ୍ୟାଗ ମାମା ତମ ପାଇଁ ପଠେଇଛି, କେବଳ ତମ ପାଇଁ, ମୋ ପାଇଁ ବି ନୁହଁ। ଆଲୋ, ମୋ ପାଇଁ? ସତରେ ନା କଣ ବା? ଆ ଦେଖି ଦେଖି କଣ ପଠେଇଛି ତୋ ମା ମୋ ପାଇଁ। ଆଉ ଏଇଠି ଦେଖିବ ନା କଣ ବା? ତମ ଘର ଭିତରକୁ ନେଇଯାଅ, କଣ ଅଛି ତମେ ଦେଖିବନି? ହଁ ଲୋ ଟକଳି, ଠିକ କହୁଛୁ, ମୁଁ ମୋ ଘର ଭିତରକୁ ନେଇଯାଏ, ସେଇଠି ବସିକି ଦେଖିବି କଣ ଦେଇଛି ତୋ ମା।
ସବିତା, କଣ କରୁଛ କର, ମୁଁ ଟିକେ ମାର୍କେଟରୁ ଆସେ।
ମାର୍କେଟ ଯିବ? ହଉ ହଉ, ଯାଅ ଯାଅ।
ତମର ଯଦି କିଛି ଆଣିବାର ଅଛି ମତେ କୁହ, ମୁଁ ନେଇ ଆସିବି।
ମୋ ପାଇଁ ଆଣିବ? ହଉ, ଆସିଲା ବେଳକୁ ଗୋଟେ ଦାମିକିଆ ଫେଭିକୁଇକ ଅଠା ଆଣିଥିବ।
ଅଠା? ଅଠା କଣ କରିବ?
ତମ ମୁହଁରେ ପକେଇକି ତମ ମୁହଁକୁ ସବୁଦିନ ପାଇଁ ବନ୍ଦ କରିଦେବି।
ମୁଁ କଣ କଲି? ଆସିଲ କି ନାଇଁ, ମୋ ଉପରେ ରାଉ ରହୁଛ? ମୁଁ କଣ କଲି?
ଏଠି କିଛି କରିନ, ସେଠି କରୁଥିଲ।
ସେଠି? ସେଠି କୋଉଠି? କଣ କରୁଥିଲି ମୁଁ?
ମୋ ବୋପା ଘରେ ଠିଆ ହେଇ ମୋ ଆଗରେ ମତେ ନାଲି ଆଖି ଦେଖେଇ ଯୋଉ କଥା ଗୁଡାକ କହିଲନି, ସେମିତି କଥା ଯେମିତି ଦ୍ୱିତୀୟ ଥର ପାଇଁ ନ ବାହାରେ, ସେଇଥିପାଇଁ ତମ ପାଟିଟାକୁ ବନ୍ଦ କରିବାକୁ ପଡିବ।
ତୁ ବଚାତି ମାଇକିନା କେବେ ସୁଧରିବୁନି, କେବେ ନୁହଁ। ତତେ ଟିକେ ଭଲରେ ପଚାରିଲି କଣ ଆଣିବି କହ, ଇଏ ମୋ ଆଗରେ ରଙ୍ଗ ଦେଖେଇକି କଥା କହିଲା। ଆଉ କେବେ ମତେ ଖାଲି ମାର୍କେଟରୁ କଣ ଆଣିବା କଥା କହ, ସେତିକି ବେଳେ ଚିହ୍ନିବୁ ମତେ, ସେତିକି ବେଳେ।
ତମ କଥାଟା ମୁଁ ପରେ ବୁଝୁଛି, ମୁଁ ଆଗ ଶାଶୁ ପାଖରୁ ଆସେ। ଏଇଟା ଘର ନା ଆଉ କିଛି? ଇସ୍, ଅଟା ଗୁଡାକ ତଳେ କିଏ ପକେଇଛି? କଣ ଇଟା ପଥର ପଡିଛି ରୋଷେଇ ଘରେ? କଣ ଇଟା ପଥର ବି ପକେଇକି ରୋଷେଇ କରୁଥିଲେ? କଣ ସବୁ ପଡିଛି? କଣ ହେଇଛି ଇଏ? ଏଇଟା ମୋରି ରୋଷେଇ ଘର ତ ନା ଆଉ କାହା ଘରକୁ ପଳେଇ ଆସିଲି? ପନିକି, ମଗ, ବେଲଣା, ବାଡି, କରେଇ, ପିଆଜ, ଲଙ୍କା, ଲୁଣ, କଣ ହେଇଛି ଏ ସବୁ? ଆମ ଘରେ ମଣିଷ ରହୁଥିଲେ ନା ରାକ୍ଷସ ରାକ୍ଷସୁଣୀ ରହୁଥିଲେ?
ରାକ୍ଷସ ରାକ୍ଷସୁଣୀ ରୋଷେଇ କରିକି ଗିଳିଲେ ବି ତ ଏମିତି ହେଇନଥିବ ତାଙ୍କ ରୋଷେଇ ଘର। ହେ ପ୍ରଭୁ, କଣଟେ କରିବି ମୁଁ ଏଠି? କଣଟା ସଫା କରିବି ଆଗ, କୋଉ ପଟରୁ ଆରମ୍ଭ କରିବି ମୁଁ କିଛି ଜାଣିପାରୁନି। ଏଇଟା କଣ ଗୋଟେ ଘର ଭଳିଆ ଦେଖାଯାଉଛି? ଗୁହାଳ ଘର ଠାରୁ ବି ହୀନ ଦେଖାଯାଉଛି। କାହିଁକି ଯେ ମୁଁ ବୋପା ଘରକୁ ଯାଉଥିଲି? 4ଟା ଦିନ ରହିକି ଯେତିକି ମୁଁ ନ ବୁଲିଛି, ଏଇଠି 4ଟା ଦିନ ସେତିକି ଖଟିବି ମୁଁ। ବୁଢୀ ସାନକୁ ଦେଖିଲୁ, ବଡକୁ ଦେଖିଲୁ, କାମ ତ କରିଲେ ନାହିଁ। ତୋ ମୁଣ୍ଡ କଣ ଖରାପ ହେଲା, ତୁ ବି କରିଲୁ ନାହିଁ। ବୁଲି ଯାଇଥିଲି ଖାଲି ବାପ ଘର, ଏତିକି ସଇଲୁ ନାହିଁ। ରୋଷେଇ ଘରକୁ ଖତ ଗଢା କଲୁ, ମଣିଷ ତ କଣ କୁକୁର ବି ଆସିବନି। 4ଟା ଦିନ ମୁଁ ରହିଲି ଖାଲି, ଏତିକି କରିଲୁ ନାହିଁ। ଘରକୁ ଆସିକି ଦେଖିଲା ବେଳକୁ ଆଉ କିଛି ବାକି ନାହିଁ। ଛି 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 ଲୋ ବୁଢୀ, ଛି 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 ଲୋ ବୁଢୀ, ଛି ଛି ଛି, ଆଥୁ। ଏ ଭଗବାନ, ସତରେ ସମୁଦୁଣୀ ମୋ ପାଇଁ ଏତେ ଜିନିଷ ପଠେଇଛନ୍ତି? ହେଲେ ସମୁଦୁଣୀ ମୋ ପାଇଁ ଏକୁଟିଆ ଏତେ କାହିଁକି ପଠେଇଛନ୍ତି? ଖାଇବେ ତ ସମସ୍ତେ। ତା ମାନେ ସମସ୍ତେ ଖାଇବେ, ଅଠା ମୋ ମୁଣ୍ଡରେ ବଳି ହବ। କଣ ନା ସମୁଦୁଣୀ ପାଇଁ ମୁଁ ଏକୁଟିଆ ପଠେଇଛି। ହଁ, ସମସ୍ତେ ଗିଳିବା ବେଳକୁ ଗିଳିବ, ଆଉ ମୋ ନାଁ କହିକି ଏଠିକି ପଠା ହେଇଛି। ଆଉ ମୁଁ ଭାବୁଛି ମୁଁ ବୋଧେ ଏକୁଟିଆ ଖାଇବି, ସବୁ ମୋ ପାଇଁ ପଠେଇଛନ୍ତି।
ବୋଉ, ଏ ବୋଉ।
ଏ ପୋଡା ମୁହାଁଟାରେ ପୁଣି କଣ ହେଲା? ଏ ବୋଉ ବୋଉ ହେଇକି ଚିଲଉଛି କାହିଁକି?
ବୋଉ।
ଏଇ ପୋଡା ମୁହାଁଟା ସବୁ କଥା ଜାଣିଥିବ। ଏ ସମୁଦୁଣୀ ମୋ ପାଇଁ ସବୁ ଏକୁଟିଆ ପଠେଇଛନ୍ତି, ସମସ୍ତେ ଖାଇବା ପାଇଁ ପଠେଇଛନ୍ତି?
ତୋତେ ଶୁଭୁନି ନା କଣ? ଯେତିକି ବେଳେ ବୋଉ ବୋଉ ହେଇକି ଚିଲଉଛି, ଏ ତୋ କାନକୁ ଶୁଭୁଛି ନା ନାଇଁ?
କଣ ହେଲା କି? ତୁ ଏତେ କାହିଁ ଚିଲଉଛୁ ବା? ଯାହା କହିବା କଥା ଆସିକି ଡାଇରେକ୍ଟ କହୁନୁ। ବୋଉ ବୋଉ ହେଇକି ଚିଲଉଛୁ ସବୁବେଳେ। କଣଟା କହୁଥିଲୁ ତୁ?
ହରିଆ ଘର ବୁଢୀ ନୁହଁ, ଆଉ ତତେ କାହିଁକି ଖୋଜୁଥିଲା, ଆଉ ଯାଇକି ତାକୁ ଦେଖା କରିବୁ।
ଓହୋ, ଆଉ ସେଇ ବୁଢୀ କି? ହଉ ହଉ, ତୁ ଆଗ ମତେ ଗୋଟେ କଥା କହିଲୁ।
କୋଉ କଥା?
ଏଇ ଯୋଉ ସମୁଦୁଣୀ ନୁହଁ, ଯୋଉ ଦିଟା ବ୍ୟାଗରେ ବ୍ୟାଗ ଯୋଉ ଜିନିଷ ପଠେଇଛନ୍ତି, ସେଟା ମୋ ପାଇଁ ପଠେଇଛନ୍ତି ନା ତମେ ସବୁ ଖାଇବ ବୋଲିକା ପଠେଇଛନ୍ତି?
ନାଇଁ ଲୋ ବୋଉ, ଆସିଲା ବେଳେ ସେ ବୁଢୀ ତ କହୁଥିଲା କି ଏଇଟା ତମ ବୋଉକୁ ଦବ, ଆଉ କାହାକୁ ଦବନି। ଏଇ ଦିଟା ବ୍ୟାଗ କେବଳ ତମ ବୋଉର।
ଆଉ ସତରେ ନା କଣ ବା?
ହଁ ଲୋ ବୋଉ, ସତରେ। ସେଗୁଡା ପା ତୋର। କାଇଁ, କଣ ଅଛି କି?
କଣ ଅଛି କଣ ନ ଅଛି ବୋଲି କହୁନୁ। ଆସେ ଆସେ, ଦେଖିବା କଣ କଣ ସବୁ ରଖିଛି ସେ ବୁଢୀ। ଏଇ ଦେଖେ, କେତେ ରକମର ଜିନିଷ ରଖିଛି। ଦେଖେ ଦେଖେ, ସବୁ ମୋର ମାନେ ମନ ପସନ୍ଦର ଜିନିଷ ଗୁଡାକ ରଖିଛି। ଦେଖେ ଦେଖେ, ହର୍ଲିକ୍ସ 2 ପ୍ୟାକେଟ, ଚେନାଚୁର 2 ପ୍ୟାକେଟ, ବିସ୍କୁଟ 2 ପ୍ୟାକେଟ, ଆଉ ତା ସହିତ 1 କେଜି ରସଗୋଲା ବି ଦେଇଛି। ମୁଁ ଖାଇବି, ଏକୁଟିଆ ଖାଇବି ମୁଁ। ଆଉ ସବୁଠୁ ଭଲ ଜିନିଷ ଦେଇଛି ଜାଣିଛୁ କଣ? ପୁରା ଯୋଉ ଚୁପା ଲଗା ବାଦାମ ନୁହଁ, ତାକୁ ଦେଇଛି। ଦେଖେ, ତାକୁ ତ ମୁଁ ଭାଜି ଦେଇକି ରଖିବି, ଡେଲି ସନ୍ଧ୍ୟା ବେଳେ ଖାଇବି। ଆଉ ସତରେ ତୋ ଶାଶୁ ଖଣ୍ଡକ ଭାରି ଭଲ। ଏଇ ଯୋଉ ମକର ସଂକ୍ରାନ୍ତିରେ ଆସିନଥିଲା, କଣ କମ ଜିନିଷ ଆଣିଥିଲା କି? ମେଞ୍ଚେ ଖଣ୍ଡେ ଆଣିଥିଲା ବା, ଖାଇ ଖାଇକି ଆଜି ଯାଏ ସରିନି, ଆହୁରି ରହିଛି। ପୁଣି ଦେଖେ, ତୋ ମାଇକିନା ଯାଇଥିଲା ବୋଲି ତୋ ମାଇକିନା ହାତରେ ବି ମୋ ପାଇଁ ପଠେଇଛି। ଯାହା କହ ପଛେ, ଶ୍ୱଶୁର ଘର ଖଣ୍ଡେ ପାଇଛୁ। କମ କଣ ଭାର ଫାର ଆଣୁଛନ୍ତି କି?
ବୋଉ, ତୁ କଣ ଏକୁଟିଆ ସେ ଚେନାଚୁରୁ, ବିସ୍କୁଟ ଆଉ ମିଠା ପିଠା ତୁ କଣ ସବୁ ଖାଇପାରିବୁ? ଆଉ ମତେ ଦଉନୁ, ମୁଁ ବି ଦିଟା ଖାଇବି।
କଣ ହେଲା? ତତେ ଦେବି? ତୋ ଶାଶୁ ମୋ ପାଇଁ ପଠେଇଛି, ମୋ ପାଇଁ, ତତେ କାହିଁକି ଦେବି?
ଦଉନୁ, ଏତେ ମିଠା ଖାଇବୁ, ଡାଇବେଟିସ୍ ହେଇଯିବନି?
ମୋର ଡାଇବେଟିସ୍ ହେଲେ ମୁଁ ବୁଝିବି, ତୋର ବୁଝିବା ଦରକାର ନାହିଁ। ବେଶୀ କଥା କହୁଛି। ଗଲୁ ଗଲୁ, ତୁ ଏଠୁ ଗଲୁ, ଆଉ ମୋ ଖାଇବାରେ ଏତେ ନଜର ପକାନି, ଯା ଏଠୁ।
ବୋଉ, ଗୋଟେ କଥା କହିବି?
କି କଥା? କି କଥା? ଖାଇବାକୁ ମୁଁ ଦେବିନି ଜମା। ତୋର ଆଉ ଯୋଉ କଥା କହିବା କଥା କହ।
ମୁଁ ଖାଇବା କଥା କହୁନି ଲୋ, ଦବା କଥା କହୁଛି।
ମାନେ?
ଶାଶୁ ବୁଢୀ ତତେ ଏକୁଟିଆ ଏତେ ଜିନିଷ କଣ ପାଇଁ ଦେଇଛି? ୟା ପଛରେ କିଛି ତ ଗୋଟେ କାରଣ ଥିବ ନା?
କାରଣ? କି କାରଣ?
ତୁ ଟିକେ ଭାବୁନୁ, ଟିକେ ମୁଣ୍ଡକୁ ନେଇକି ଟିକେ ଭାବେ, ତତେ କାହିଁକି ଏତେ ଜିନିଷ ଦେଇଛି? ଆଗରୁ ତ କାହିଁ କେବେ ହର୍ଲିକ୍ସ ଆଉ ଯୋଉ ଦି ଦିଟା ଚେନାଚୁରୁ, ଦି ଦିଟା ବିସ୍କୁଟ ଆଉ କାହିଁ ଆଣେନି, ଆଜି କେମିତି ତତେ ଦେଇ ଦେଇଛି? ସତରେ ତ ଟକା, ଆଗରୁ ତ ମୋ ପାଇଁ କେବେ ଏମିତି ହର୍ଲିକ୍ସ ଫର୍ଲିକ୍ସ ଆଣେନି, ଏଥରକ କେମିତି ଦେଇ ଦେଇଛି? ହଲୋ ବୋଉ, ଟିକେ ଭାବେ ୟା ପଛରେ କାରଣଟା କଣ? ଆଉ ସେ ଶାଶୁ ବୁଢୀ ଆଉ ତତେ ମାରିବା ପାଇଁ ଆଉ ବିଷ ଫିଷ ମିଶେଇକି ଦେଇ ନାହିଁ ତ? ହଁ, ଟିକେ ଭାବେ, ଆଉ ବିଷ ଫିଷ ମିଶେଇ ଦେଇନାହିଁ ତ? ଭାବୁଛୁ ଟି?
ଏ ନା, ଏଇ ଏମିତି କଣ ଆମ ଟକଳି କରିପାରିବ? ମତେ କଣ ମାରିପାରିବ ସିଏ? ଆଉ ଏତେ ଜିନିଷ ଦେଖିଲା ବେଳକୁ ମୋ ପାଟିରୁ ଲାଳ ବୋହି ପଡୁଛି, ଆଉ ଇଏ କହିଲା ବିଷ ମିଶେଇ ଦେଇଛନ୍ତି। ହଁ, ଆହୁରି କିଛି ନା? ଆଉ ବିଷ ମିଶିଥିଲେ ବି ମୁଁ ଖାଇଦେବି, ମରିବି ପଛେ ସବୁ ଖାଇ ଦେଇକି ମରିବି।